ଦିଲ୍ଲୀର ଶ୍ରଦ୍ଧା ଓ୍ବାଲକର ଜଘନ୍ୟ ହତ୍ୟା ଘଟଣା ଆଜି ମେହରୁଲିସ୍ଥିତ ଫ୍ଲାଟରେ ସିନ ରିକ୍ରିଏଟ କରିବ ପୋଲିସ। ଅଫତାବ ପୁନଓ୍ବାଲାକୁ ଫ୍ଲାଟକୁ ନେଇ ସିନ ରିକ୍ରିଏସନ କରାଯିବ। ଗତକାଲି ମେହରୁଲି ଜଙ୍ଗଲରେ ଅଫତାବକୁ ନେଇ ସିନ ରିକ୍ରିଏଟ କରାଯାଇଥିଲା। ସେପଟେ ଅଫତାବ ଲ୍ୟାପଟପ୍ରୁ ଡାଟା ରିକଭର କରିବ ଦିଲ୍ଲୀ ପୋଲିସ। ଅଫତାବର ଚାରିଜଣ ବନ୍ଧୁଙ୍କୁ ମଧ୍ୟ ପୋଲିସ ଜେରା କରିବ। ସେପଟେ ଏଭଳି ବିଭତ୍ସ କାଣ୍ଡ ପାଇଁ ଅଫତାବକୁ କ'ଣ ଦଣ୍ଡ ମିଳିବ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଜଘନ୍ୟ କାଣ୍ଡ ପାଇଁ ଫାଶୀ ପାଇବ କି ଅଫତାବ? ଅଫତାବକୁ ଦୋଷୀ ସାବ୍ୟସ୍ତ କରିବାକୁ କ'ଣ ତଥ୍ୟ ପ୍ରମାଣ ଦେବ ପୋଲିସ? ଅଫତାବର ବୟାନ ଆଧାରରେ ତାକୁ କୋର୍ଟରେ ଦୋଷୀ ପ୍ରମାଣିତ କରିପାରିବ କି ପୋଲିସ? କେବଳ ବୟାନ ଆଧାରରେ କାହାକୁ ଦୋଷୀ ସାବ୍ୟସ୍ତ କରିହେବ ନାହିଁ। ପୋଲିସ ଆଗରେ ଅଭିଯୁକ୍ତ ରଖିଥିବା ବୟାନ କୋର୍ଟରେ ସେତେଟା ଗ୍ରହଣୀୟ ହୁଏ ନାହିଁ। ତେବେ ଜଙ୍ଗଲରୁ ମିଳିଥିବା ମାଂସ ଖଣ୍ଡର ଡିଏନ୍ଏ ଶ୍ରଦ୍ଧାଙ୍କ ବାପାଙ୍କ ଡିଏନ୍ଏ ସହ ମ୍ୟାଚ୍ କଲେ ଅଫତାବଙ୍କୁ ଦଣ୍ଡ ମିଳିବା ନିଶ୍ଚିତ ବୋଲି ବିଶେଷଜ୍ଞ କହିଛନ୍ତି। ସେପଟେ ଶ୍ରଦ୍ଧାଙ୍କୁ ହତ୍ୟା ଘଟଣାରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ତାଙ୍କ କଟା ମୁଣ୍ଡକୁ ଫ୍ରିଜ୍ରେ ରଖି ପ୍ରତିଦିନ ଦେଖୁଥିଲା ଅଫତାବ। ଶରୀରର ଅନ୍ୟ ସବୁ ଅଙ୍ଗ ଜଙ୍ଗଲରେ ଫିଙ୍ଗି ସାରିବା ପରେ ଶେଷରେ ଶ୍ରଦ୍ଧାଙ୍କ କଟା ମୁଣ୍ଡକୁ ଜଙ୍ଗଲରେ ଫିଙ୍ଗିଥିଲା ବୋଲି ଅଫତାବ ପୋଲିସକୁ କହିଛି। ତେବେ କଟା ମୁଣ୍ଡର କଙ୍କାଳ ମିଳିଲେ କୁହାଯାଉଛି ଯେ ଶ୍ରଦ୍ଧାଙ୍କର କି ନାହିଁ ତାହା ମଧ୍ୟ ଜାଣିହେବ, ପୋଲିସ ତାହା ସୂଚନା ଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଅଛନ୍ତି। ଲିପିକା, ଇଏ ବହୁ ଚର୍ଚ୍ଚିତ ଘଟଣାରେ ଆଜି ମେହରୁଲିସ୍ଥିତ ଫ୍ଲାଟରେ ସିନ ରିକ୍ରିଏଟ କରାଯିବ, କ'ଣ ଏ ବାବଦରେ ପୁରା ତଥ୍ୟ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମେ ତ ବର୍ତ୍ତମାନର ସବୁଠୁ ମୁଖ୍ୟ କଥା ହେଉଛି କି ଶ୍ରଦ୍ଧାଙ୍କ ମୁଣ୍ଡ କେଉଁ ଜାଗାରେ ରହିଛି, କଟା ମୁଣ୍ଡକୁ ବର୍ତ୍ତମାନ ଖୋଜାଯାଉଛି। ପୋଲିସ ଆଗରେ ଅଫତାବ ବର୍ତ୍ତମାନ ବୟାନ ରଖିଛି କି ଯେ ଶ୍ରଦ୍ଧାଙ୍କ କଟା ମୁଣ୍ଡକୁ ସେ ଜଙ୍ଗଲରେ ଫିଙ୍ଗି ଦେଇଥିବା କହିଛି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି କି ଯେ ଶ୍ରଦ୍ଧାଙ୍କ ମୁଣ୍ଡକୁ ଖୋଜିବା, କେଉଁ ଜାଗାରେ ଫୋପାଡ଼ିଛି ଏବଂ ତାକୁ ପାଇବା ପରେ ହିଁ ଶ୍ରଦ୍ଧାଙ୍କର ଯେଉଁ ଡିଏନ୍ଏ ମ୍ୟାଚ୍ କରାଯିବ ଏବଂ ତାପରେ ଆଗକୁ ଯେଉଁ ତଦନ୍ତ ଚାଲି ରହିଛି, ତଦନ୍ତ ଚାଲିଛି, ତାହା ଜାରି ରହିବ। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ କି ଯେ କିଭଳି ଭାବେ ବର୍ତ୍ତମାନ ସେ ଶ୍ରଦ୍ଧାଙ୍କ କଟା ମୁଣ୍ଡକୁ ଜଙ୍ଗଲରେ ଖୋଜିବେ ଏବଂ ପାଇବେ ଏବଂ ସେ କେଉଁ ଜାଗାରେ ଥିବ, କେଉଁଠାରେ ଫୋପାଡ଼ିଥିଲା, ତାହା ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତା ସାଙ୍ଗରେ ଯେତେବେଳେ ଶ୍ରଦ୍ଧାଙ୍କ ଫୋନ୍କୁ ମଧ୍ୟ ବର୍ତ୍ତମାନ ଖୋଜାଯାଉଛି କି ଶ୍ରଦ୍ଧାଙ୍କ ଫୋନ୍ କେଉଁଠାରେ ଅଛି, ତାହାକୁ ମଧ୍ୟ ଯେଉଁ ଦୋଷୀ ରହିଛନ୍ତି, ଯେଉଁ ଆରୋପି ରହିଛନ୍ତି ଅଫତାବ, ତାକୁ ମଧ୍ୟ ଫିଙ୍ଗି ଦେଇଥିଲେ। ବର୍ତ୍ତମାନ ତାହା ମଧ୍ୟ ଖୋଜିବା ପାଇଁ ପୋଲିସ ଚେଷ୍ଟା କରୁଛି। ଲାଷ୍ଟ ଲୋକେସନ ଟ୍ରେସ୍ କରୁଛି ଶ୍ରଦ୍ଧାଙ୍କ ମୋବାଇଲର କେଉଁ ଜାଗାରେ ଫୋପାଡ଼ିଥିଲା ଏବଂ ଲାଷ୍ଟ ଲୋକେସନରୁ ହିଁ ମୋବାଇଲକୁ ଖୋଜିବା ପରେ ତାକୁ ରିଟ୍ରାଇଭ୍ କରାଯିବ। ଏହା ସାଙ୍ଗରେ ଯେଉଁ ସୈତାନ ରହିଛି, ଯେଉଁ ଅଫତାବ ରହିଛି, ସେ ଅନେକ ପ୍ରକାର କାଣ୍ଡ କିଭଳି ଭାବେ ଭିଆଇକି ଏବଂ ଦୀର୍ଘ 18 ଦିନ ଧରି ଶ୍ରଦ୍ଧାଙ୍କ ଯେଉଁ ମାଂସ ଖଣ୍ଡ ରହିଥିଲା ତାକୁ ଜଙ୍ଗଲ ସମେତ ଅନ୍ୟ ତିନିଟି ଜାଗାରେ ଫୋପାଡ଼ିଥିଲା। ସେ ନାଳରେ ଫୋପାଡ଼ିବା ସାଙ୍ଗରେ, ଡ୍ରେନ୍ରେ ଫୋପାଡ଼ିବା ସାଙ୍ଗରେ ଜଙ୍ଗଲରେ ତାକୁ ପ୍ରତିଦିନ ଯାଇକି ଫିଙ୍ଗୁଥିଲା। ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ଯେ ଯେଉଁ ଫରେନ୍ସିକ୍ ଟିମ୍ ମଧ୍ୟ ଚେଷ୍ଟା କରୁଛି, ଯେଉଁ ମାଂସ ଖଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମିଳିଛି ତାଙ୍କୁ ଶ୍ରଦ୍ଧାଙ୍କ ବାପାଙ୍କ ସାଙ୍ଗରେ ଡିଏନ୍ଏ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏଭଳି ଅନେକ ଦିଗରେ ବର୍ତ୍ତମାନ ପୋଲିସ ପାଇଁ ତଦନ୍ତ ଜାରି ରଖିଛି। ତେବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଏଇ ଘଟଣା ଏବେକାର ନୁହେଁ, ଦୀର୍ଘ 6 ମାସ ପୂର୍ବର ଘଟଣା। କାରଣ ବର୍ତ୍ତମାନ ଏଭଳି ଅନେକ ସୂଚନା ମଧ୍ୟ ଅଫତାବ ବର୍ତ୍ତମାନ ପୋଲିସ ଆଗରେ କହିଛି, ପୋଲିସ ସ୍ୱୀକାର ମଧ୍ୟ କରିଛି କି ଯେ
ନିହାତି ଲିପିକା, କିନ୍ତୁ ଅଫତାବଙ୍କ ସମେତ ତାର ଆଉ ଯେଉଁ ବନ୍ଧୁ ରହିଛନ୍ତି, ଚାରି ବନ୍ଧୁଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିପାରେ, ଜେରା କରିପାରେ ବୋଲି କୁହାଯାଉଛି। ସେମାନଙ୍କୁ ବର୍ତ୍ତମାନ ସମୟରେ ଚିହ୍ନଟ କରାଗଲାଣି କି?
ଦେଖନ୍ତୁ, ମୁଖ୍ୟତଃ ଆଉ ଦୁଇଟି କଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି। ଯେଉଁଭଳି ଭାବେ ଗତକାଲି ଯେଉଁ ଜାରି ରହିଥିଲା ସେଇଥିରେ ପୋଲିସ ପ୍ରଥମେ ତ ଯେଉଁ ଅଫତାବ ଏବଂ ଶ୍ରଦ୍ଧାଙ୍କ ଯେଉଁ କମନ୍ ଫ୍ରେଣ୍ଡ ରହିଥିଲେ ତାଙ୍କୁ ମଧ୍ୟ ଜେରା କରିବା ପାଇଁ ଚେଷ୍ଟା କରିଥିଲା, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲା। ତା ସାଙ୍ଗରେ ଯଦି କହିବା ତେବେ ପୋଲିସ ଏହା ସାଙ୍ଗରେ ଚେଷ୍ଟା କରୁଛି କି ଯେ କିଭଳି ଭାବେ ଯେଉଁ ଶ୍ରଦ୍ଧାଙ୍କ ପଛପଟେ ଯେଉଁ ଶ୍ରଦ୍ଧାଙ୍କୁ ଯେତେବେଳେ ମାରିଥିବା ପରେ କେଉଁ ଯୁବତୀ ଜଣକ ଯେଉଁ ଅଫତାବଙ୍କ ରୁମ୍କୁ ଆସୁଥିଲେ, କିଏ କିଏ ଥିଲେ ଏବଂ ସେ ନେଇ ସେ ବମ୍ବଲକୁ ରିକ୍ୱେଷ୍ଟ ମଧ୍ୟ କରିଥିଲେ କି ଯେ ଅଫତାବଙ୍କର ଅନ୍ୟ କେଉଁ କେଉଁ ଝିଅଙ୍କ ସହିତ ସମ୍ପର୍କ ଅଛି, ସେ ନେଇ ଡିଟେଲ୍ସ ମଧ୍ୟ କାଢ଼ିବା ପାଇଁ ଚେଷ୍ଟା କରାଯାଇଛି। ଅନ୍ୟପକ୍ଷରେ ଯଦି କହିବା, ଯେତେବେଳେ ଶ୍ରଦ୍ଧାଙ୍କୁ ସିଏ ମାରି ଫ୍ରିଜ୍ରେ ରଖିଥିଲା, ତାଙ୍କ ମାଂସଖଣ୍ଡ ଯେତେବେଳେ ଫ୍ରିଜ୍ରେ ରହିଥିଲା, କେଉଁ ଯୁବତୀ ଜଣଙ୍କ ତାଙ୍କ
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଆମ ସହିତ ଥିଲେ, ଦିଲ୍ଲୀରୁ ଅଧିକ ଏନେଇ ସୂଚନା ଦେଉଥିଲେ। ତେବେ ପୁରା ଘଟଣାରେ ଯେତେବେଳେ ସିନ ରିକ୍ରିଏସନ ଗୋଟେ ପରେ ଗୋଟେ କରାଯାଉଛି, ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏବେ ବର୍ତ୍ତମାନ କୁହାଯାଉଛି ଯେ ଶ୍ରଦ୍ଧାଙ୍କ ମୁଣ୍ଡକୁ ଅଭିଯୁକ୍ତ କୋଉଠି ରଖିଛି, କୋଉ ଜାଗାରେ ଫୋପାଡ଼ିଛି, ତାକୁ ବର୍ତ୍ତମାନ ଖୋଜୁଛି ପୋଲିସ।